ଉମରକୋଟ ସାଉଥ୍ କ ବିଭାଗ ତରଫରୁ ଆଜି ଧାରଣା। ଆଜି ଉମରକୋଟ ସାଉଥ୍ କ ବିଭାଗ ତରଫରୁ ଧାରଣା ଦେଇଛନ୍ତି। ସାଉଥ୍ ବିଭାଗର କାର୍ଯ୍ୟରତ କର୍ମଚାରୀ ଶ୍ରୀ ବାଲାଜୀ ପଟ୍ଟନାୟକଙ୍କର କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ଏଣୁ ଇଲେକ୍ଟ୍ରିକ୍ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ ଏବଂ ମୃତକ ଶ୍ରୀ ପଟ୍ଟନାୟକଙ୍କ ପରିବାରର ଜଣଙ୍କୁ ବିଦ୍ୟୁତ ବିଭାଗର ନିୟୋଜିତ ଓ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା କରିବାକୁ ଦାବି କରିଛନ୍ତି ଏବଂ ସରକାର ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ଅଣଦେଖା କରୁଛନ୍ତି। ଉପରିସ୍ଥ ଅଧିକାରୀମାନେ ଜୋର ଜବରଦସ୍ତି ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ ପାଇଁ ପଠାଉଛନ୍ତି। ଏହାକୁ ବିରୋଧ କରି ଆଜି କାର୍ଯ୍ୟାଳୟଠାରେ ଧାରଣାରେ ବସି ରହିଛନ୍ତି। ରାଇଘରରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଇଲେକ୍ଟ୍ରିକ୍ ବିଲ୍କୁ ନେଇ ବଚସା। ଘରୋଇ ଇଲେକ୍ଟ୍ରିକ୍ କମ୍ପାନୀଙ୍କ ମନମୁଖୀ ଚଢ଼ା ବିଲ୍ର ଶିକାର ହେଉଛନ୍ତି ନିରୀହ ଗ୍ରାହକ। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମରେ ଇଲେକ୍ଟ୍ରିକ୍ ବକେୟା ବିଲ୍ ପୈଠ ନ ହୋଇଥିବାରୁ ବିଦ୍ୟୁତ ବିଭାଗର କନେକ୍ସନ ବିଚ୍ଛିନ୍ନ କରାଯାଇଛି। ତେଣୁ ନୂଆଗୁଡ଼ା ଗ୍ରାମରେ ପ୍ରାୟ 100ରୁ ଅଧିକ ଲୋକ ଆସି ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଗାଳିଗୁଲଜ କରୁଥିବା ମଧ୍ୟ ଦେଖିବାକୁ। ଏଭଳି ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ବାରମ୍ବାର ହେଉଥିବା ସତ୍ତ୍ୱେ ଉପରସ୍ଥ ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଘରୋଇ କମ୍ପାନୀର ଭୁଲ ଯୋଗୁଁ ଏହି ତଳିଆ କର୍ମଚାରୀମାନଙ୍କୁ ଏଭଳି ସମସ୍ୟା କେତେଦିନ ପର୍ଯ୍ୟନ୍ତ ସହିବାକୁ ପଡ଼ିବ। ମାଲକାନଗିରିରୁ ବୁଧଦେବ ମଣ୍ଡଳଙ୍କ ସହ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।